ହଁ, ଭରା ଲୋକ ଅଛନ୍ତି ଏଠି। ଯାହା କୁହ ମଣି, ସରକାରୀ ଦପ୍ତରରେ ଆଜିକାଲି ସରସା କାମ ହେଲି ନାଇଁ? ହଁ ସାର୍, ଓଳିକି ଆମେ ଦେଖିଲୁ ଏଠି ସରସା କାମ ହେଉଛି। ହଁ, ଆପଣଙ୍କ ପରିଚୟ ଟିକେ ଦଉନାହାନ୍ତି ସାର୍।
ସାର୍, କେଉଁ ପୋଷ୍ଟ ଅଛନ୍ତି ସାର୍? ସାର୍ ଶୁଣୁନାହାନ୍ତି, ଶୁଣନ୍ତୁ ସାର୍।
ହଁ।
ସାର୍ ଶୁଣନ୍ତୁ ସାର୍।
ସାର୍ କେଉଁ ପୋଷ୍ଟରେ ଅଛନ୍ତି କହୁନାହାନ୍ତି ଟିକେ। ଖାଲି ମାଡ଼ି ଚାଲୁଛନ୍ତି, ଟିକେ କୁହ। ଆଜି କ'ଣ ମୌନ ବ୍ରତ କରିଛନ୍ତି ନା କ'ଣ? ନା ସାର୍ ଶୁଣୁନାହାନ୍ତି। ମିଡିଆ ଆସୁ କି ଯିଏ ଆସୁ, ତାଙ୍କର ଆଜି ମୌନ ବ୍ରତ ମାନେ ସେ ଭାଙ୍ଗିବେନି। ହଁ, ଏଇ ଏ ନାନୀକୁ ଟିକେ ପଚାରିଦେବା ଚାଲୁନ। ନାନୀ, କୋଉ ନାଗି ଆସିଛ?
କାଷ୍ଟ ଆପ୍ଲାଏ କରିବା।
ଅହ, ଜାତିଗତ ପ୍ରମାଣପତ୍ର ଆବେଦନ କରିବାକୁ ନାନୀ ଆସିଛନ୍ତି। ଓହ।
କାଷ୍ଟ ଆପ୍ଲାଏ କରିବା।
ମାନେ ଇଏ ହେଉଛି ତହସିଲ। କି କଥା ମ ମଣି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ତହସିଲ, ଭରା ଲୋକ ଏଠି ହାଉ ଯାଉ। ହଁ, ଆଚ୍ଛା ନାନୀ, କେତେବେଳୁ ଆଇଲେଣି କି?
10ଟାରେ ସାର୍।
ଦିନ 10ଟାରୁ ଆସିଲେଣି?
ହଁ।
ଆଚ୍ଛା, ଏବେ କେତେ ସମୟ ହେଲି?
5ଟା ହେଲା।
10ଟାରୁ 5ଟା ହେଲି। ଆଚ୍ଛା, ଏତେ ସମୟ କ'ଣ ନାଗୁଛି ଜାତିଗତ ପ୍ରମାଣପତ୍ର ପାଇଁ? ନାନୀ, କେତେବେଳେ ଖାଇକି ଆଇଥିଲ?
ହଁ, ସକାଳେ ଏକା ଖାଇଛୁ ସାର୍, ଭାତ ଡାଲି ଖାଇକି ଆସିଛୁ ସକାଳେ କାଷ୍ଟ ପାଇଁ ବୋଲିକି ଆଉ।
ନିଅ, ଏ ସକାଳେ ଖାଇକି ଆଇଥିଲେ, ସନ୍ଧ୍ୟା 5 ହେଲାଣି। ହଁ, ନାନୀ କ'ଣ ବା କରିବେ, ଯାହା ବାବୁମାନେ କରିବେ। ଦେଖୁଛ ତ, ସରକାରୀ ବାବୁ ନା କ'ଣ ମଣି ବୁଝୁଚଟି? ଇଏ ହେଉଛି ତହସିଲର ଦୁଃଖ କାହାଣୀ। କନ୍ଧମାଳ ଜିଲ୍ଲାର ସବୁ ବ୍ଲକ ଭିତରେ ସବୁଠୁ ଅଧିକା ଲୋକ ଦାରିଙ୍ଗବାଡ଼ିରେ। ହଁ, ଏଇ ବ୍ଲକରେ ଅଛି 25ଟା ପଞ୍ଚାୟତ, ହେଲେ ତହସିଲର ବ୍ୟବସ୍ଥା ଏମନ୍ତ। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ଲୋଡ଼ା ପଡ଼ୁଛି ଜାତି, ବାସସ୍ଥାନ ଓ ଆୟ ସାର୍ଟିଫିକେଟ୍। ହେଲେ ତହସିଲ କାର୍ଯ୍ୟାଳୟରେ କାମ ଚାଲୁଛି ପୁରା ମାନ୍ଦା। ଦେଖୁଛଟି? ହଁ, ମହିଳା, ପୁରୁଷ, ଛୋଟ ପିଲା ସମସ୍ତଙ୍କୁ ଦିନ ଯାକ ଅପେକ୍ଷା କରିବାକୁ ପଡ଼ୁଛି। ହଁ, କାରଣ ତହସିଲରେ ଭରା କାମ। ହେଇ ଟିକେ ଶୁଣୁନ, କିରାନୀ ବାବୁ କ'ଣ କହୁଛନ୍ତି।
ଆମର ଯିଏ ଆସିଲା ମାନେ ତା କଥା ସଲ୍ଭ ହେଉଛି। ଯାହାର କ'ଣ ପ୍ରୋବ୍ଲେମ୍ ନେଇକି ଆସିଲା, ତା କଥା ନିହାତି ସାଙ୍ଗେ ସାଙ୍ଗେ ଆମର ସଲ୍ଭ କରାହେଇକି ସାର୍ଟିଫିକେଟ୍ ଇସ୍ୟୁ ପର୍ଯ୍ୟନ୍ତ ଯାଉଛି। ଛୁଟି ଦିନ ବି କରାହେଉଛି, ସବୁଦିନ ବି ଆମେ ଦେଖୁଛୁ, କିନ୍ତୁ କାମ କରିବାଟା କରୁଛୁ, ସମସ୍ତଙ୍କୁ ସାହାଯ୍ୟ କରାହେଉଛି।
ହଁ ସାର୍ କହିଲି, ସମସ୍ତଙ୍କ ସମସ୍ୟା ସମାଧାନ କରାହେଉଛି। ଅହ, ସାହାଯ୍ୟ କରାହେଉଛି, ଛୁଟି ଦିନରେ ବି କାମ ହେଉଛି। ବାପଲ ସାର୍, ତମର କି ତ୍ୟାଗ! ଛୁଟି ଦିନରେ କାମ ହେଇକି ବି ଲୋକ ଦିନେ ଯାକ ଅପେକ୍ଷା କରିକି ରହୁଛନ୍ତି।
ଛୁଟି ଦିନ ବି କରାହେଉଛି, ସବୁଦିନ ବି ଆମେ ଦେଖୁଛୁ, କିନ୍ତୁ କାମ କରିବାଟା କରୁଛୁ, ସମସ୍ତଙ୍କୁ ସାହାଯ୍ୟ କରାହେଉଛି।
ମଣି, ଦେଖୁଛ ତ, ଏତକ ସିଟ୍ ଖାଲି, ତେଣୁ ଅଳ୍ପ ଲୋକଙ୍କ ଉପରେ ଅଧିକା ଭାର। ହେଇ ଆଉ ଜଣେ ସାର୍ ଭେଟ ପଡ଼ିଗଲେଣି, ଚାଲୁନ ଟିକେ ପଚାରିଦେବା। ସାର୍, ଏତେ ବିଳମ୍ବ ହେଉଛି କାହିଁକି କାମରେ, ଟିକେ କହୁନାହାନ୍ତି।
କାହିଁକି ପ୍ରଶ୍ନ ପଚାରୁଛନ୍ତି? ମୁଁ କିଏ ସେ ଆପଣଙ୍କୁ ଜାଣିବା କିଛି ଆବଶ୍ୟକତା ଅଛି କି?
ଆଜ୍ଞା।
ଆପଣ ଯାଆନ୍ତୁ ତହସିଲଦାରଙ୍କୁ ପଚାରିବେ।
ତହସିଲଦାର ତ ଆପଣ
ତହସିଲଦାର ପଚାରନ୍ତୁ। ହାୟର ଆମକୁ ପ୍ରୋଭିଜନ ନାହିଁ କୌଣସି ଜିନିଷ ଆମକୁ ଆପଣ ପଚାରିବା ପାଇଁ।
ଆଚ୍ଛା।
ଆପଣ ବଡ଼ ବାବୁଙ୍କୁ ପଚାରିଲେ ବଡ଼ ବାବୁ ସେ କଥା ସେ କହୁଛନ୍ତି, ଅନ୍ୟାନ୍ୟ ପଚାରୁଛନ୍ତି, ମୋତେ ଜାଣିନାହାନ୍ତି, ଆପଣ ପଚାରୁନାହାନ୍ତି, କାହିଁକି ପଚାରୁଛନ୍ତି?
ହଁ ସାର୍ କହୁଛନ୍ତି, ମୋତେ କାହିଁକି ପଚାରୁଛନ୍ତି, ତହସିଲଦାର ସାର୍ଙ୍କୁ ପଚାରନ୍ତୁ, ବଡ଼ ବାବୁ ଓ ଅନ୍ୟମାନଙ୍କୁ ପଚାରନ୍ତୁ। ଅ ହ ହ, ମାନେ ସାର୍ ଟିକେ ରାଗି ଯାଉଛନ୍ତି। ହଉ ସାର୍, ଆପଣଙ୍କର ପଦବୀ ଏଠି କ'ଣ ଟିକେ କହୁନ।
କିଛି ନାହିଁ।
ସାର୍ଙ୍କର ପୋଷ୍ଟ ହେଲା ଏଠି କିଛି ନାହିଁ। ସାର୍ଙ୍କର ପୋଷ୍ଟ କିଛି ନାହିଁ?
କିଛି ନାହିଁ।
ମଣି, ଏଠିକା ତହସିଲଦାର ଅଫିସ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ଅତିରିକ୍ତ ତହସିଲଦାରଙ୍କର ଦେଖା ମିଳୁନି, ତେଣୁ ଅନ୍ୟ କର୍ମଚାରୀମାନେ ସବୁ କାମ ତୁଲଉଛନ୍ତି। ହ, ତେଣୁ ଭାବୁଥା ମୁରବୀ ନଥିଲେ ଯେମିତି କାମ ହବା କଥା ଆଉ ନା କ'ଣ? ହେଇ ଆଉ ଜଣେ ବାବୁ ଭେଟ ପଡ଼ିଗଲେଣି। ଓହ ସାର୍, ଆପଣ ଏଠି କେଉଁ ପଦବୀରେ ଅଛନ୍ତି ଟିକେ କହିବେ କି?
ମୁଁ ଅଛି ARI, RI ସାର୍ଙ୍କ ତଳେ।
ଅହ, ସାର୍ ହେଲେ ARI, ମାନେ ଆଡ଼ିସନାଲ ରେଭିନ୍ୟୁ ଇନ୍ସପେକ୍ଟର। ହଉ।
ସେ ଆଡ଼ିସନାଲ୍ ତହସିଲଦାର ସାର୍ ମିଟିଂକୁ ଯାଇଛନ୍ତି, ଟ୍ରେନିଂ ଯାଇଛନ୍ତି ଫୁଲବାଣୀ। ଏଇଠି ଆମେ ସାର୍ଟିଫିକେଟ୍ କାମ କରୁଛୁ।
ମଣି, କିନ୍ତୁ ସାର୍ ଆରାଇଙ୍କ ଚୌକିରେ ବସିକି କାମ ତୁଲଉଛନ୍ତି। ଅ ହଉ, ଆଚ୍ଛା ସାର୍, ଲୋକଙ୍କ କାମରେ ଏତେ ଡେରି କାହିଁକି ହେଉଛି, ଆଉ ଟିକେ କହୁନାହାନ୍ତି।
ନେଟ୍ ରହୁନି ସାର୍।
ଆ ହା ହା ହା, ନେଟ୍ ରହୁନି, କରେଣ୍ଟ ରହୁନି, କେତେ ଅସୁବିଧା, କ'ଣ କରିବ କର।
ଲୋକମାନେ ବି ଏବେ ବହୁତ ଭିଡ଼ ହେଇଯାଉଛନ୍ତି। ଜଣେ ମୁଁ ଏଇଠି ଏତେ ସବୁ କାମ କରିପାରିବିନି ହେଲେ।
ହଁ, ସାର୍ କହିଲି ମୁଁ ଏକା ପାରିବିନି।
ଜଣେ ମୁଁ ଏଇଠି ଏତେ ସବୁ କାମ କରିପାରିବିନି ହେଲେ।
କ'ଣ ମଣି, ବୁଝୁଛ ତ? ଇଏ ହେଉଛି ଆମ ସରକାରୀ ବ୍ୟବସ୍ଥା, କି ଅବସ୍ଥା।